ଏବେ ଆମେ ସମସ୍ତେ ବାହାରିଲୁ କୁଆଡ଼େ? ମାମୁଁ ଘର। ଚାଲନ୍ତୁ, ଆପଣ ବି ଦେଖିବେ ମୋ ମାମୁଁକୁ, ମୋ ଅଜାଙ୍କୁ। ସେମାନଙ୍କ ଦେହ ବି ଭଲ ନାହିଁ। ଆମେ ତାଙ୍କୁ ଦେଖିବା ଆଉ ବାଟରେ ହବ ଯଦି କ'ଣ ଟିକେ ଖାଇବା। ଆପଣମାନେ ଆମ ସାଙ୍ଗେ ରୁହନ୍ତୁ, ମସ୍ତି କରିବା।
ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ଆମେ କେମିତି ଟାଇମ୍ ସ୍ପେଣ୍ଡ କଲୁ।
ଏବେ ଆମେ ପହଞ୍ଚିଗଲୁ ମାମୁଁଙ୍କ ଘର। ତମେ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛ ଏଇଠିକି?
ହଁ।
ନା, ଆସି ଆଗରୁ ଏଇଠିକି ଆସିନି। ବାପା ଆଣିକି ଆଇଛନ୍ତି, ଦେଖନ୍ତୁ।
ବାପା ଆଣିକି ଆଇଛି ସେଉ, ଅଙ୍ଗୁରୁ, କମଳା, ବେଦନା, ନାସପାତି ସବୁ।
ଆମର ଲେଟ୍ ହେଇଗଲା, ରାସ୍ତା ବହୁତ ଭିଡ଼ ଅଛି ଇଲେକ୍ସନ ପାଇଁ, କିନ୍ତୁ ଫାଇନାଲି ଆସି ପହଞ୍ଚିଲୁ। ଆଉ ମାମୁଁ ଗେଟ୍ ଖୋଲିଲେ ଆମେ ଭିତରକୁ ଯିବୁ।
ଏଇ ନା, ମାମୁନି କହିଲା, ଇଏ ଆ ନାଁ କ'ଣ? ମୁଁ କହିଲି ମାମୁଁ। ମୁଁ କହିଲି ମାମୁଁ ମାମୁଁ।
ମା ତ ବାନ୍ଧ, ଆଗେ ବାନ୍ଧ ମାମୁଁ, ମୁଁ ଯିବିନି ନହେଲେ। ନାଇଁ ନାଇଁ।
ତା ମାମୁଁ ଘରେ ଗୃହ ପ୍ରବେଶ ହେଲା ମୋ ଝିଅର।
ମୁଁ ଯାଇଥିଲି ଆଇରନ୍ ଟିକେ ଦେବି ବୋଲି କାଲି ସକାଳେ।
ମମି ଧଇଲୁ ଝିଅକୁ, ମୁଁ ଯାଏ।
ଯିବି ମଙ୍ଗଳବାର ଯିବି। ଝିଅ ବସୁନୁ, ଯା।
ଘରେ ଦିଅ ଗୋଟେ, ମୁଁ
ଯା ରୋଷେଇ କରିଦେବ।
ତୁ ଦେଲେ ମତେ ଆଇବ।
କଣ କଣ ଏଟା କିଏ କିରେ? ଓଇ ନମ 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 ନମ।
ଆସିବ ବୁଧବାର ସକାଳେ ଆସିବ।
ଇଏ ହେଲା ମୋ ଅଜା ଆଉ ଆଈ।
ତ ସବୁ ଆଣିଛ ତ? ହଁ।
ଜେଜେ, ଆମେ ଯାଉଛୁ।
ହଉ ମାମା।
ଆସିବୁ ବାପୁ ଆଉ।
ଆଜ୍ଞା, କାଇଁ ଆସୁଛୁ? ଆଉ ଶୁଣୁଛି କି?
ଆମେ ମାମୁଁ ଘରୁ ବାହାରିଲୁ, ବାଟରେ ଦେଖିବୁ କ'ଣ ଗୋଟେ ଖାଇବୁ, ଖାଇକି ଘରକୁ ଯିବୁ। ଏବେ ଡିନର ପାଇଁ ଆମେ ଆସି ପହଞ୍ଚିଗଲୁ ମନୋଜ ଢାବା। ତ କେଉଁଠି ଖାଇବି? ରେଷ୍ଟୁରାଣ୍ଟ ହେରିକା ତ ଏକା ବନ୍ଦ ହେଇଯାଇଥିବ ତାଙ୍କ କିଚେନ୍। ତ ଗୋଟେ ଖାଇବା ଢାବା ଷ୍ଟାଇଲ୍ ଗୋଟେ କ'ଣ ଖାଇବା ପାଇଁ ଇନଫୋସିଟି ପାଖରେ ଥିବାରେ ପହଞ୍ଚିଗଲୁ ଆମେ ମନୋଜ ଢାବା।
ଚାଲନ୍ତୁ ଦେଖିବ ତା ଭିତରେ କ'ଣ କ'ଣ ଅଛି।
ଆଉ ଆଇଟମ୍ କେମିତି କ'ଣ ସେମାନେ କରୁଛନ୍ତି କ'ଣ ନାହିଁ ସବୁ ଦେଖିବା।
इंडिया के लिए मैच जिताएंगे और इंडिया के लिए शायद वर्ल्ड कप।
ପ୍ଲେସ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗୋଟେ ହଲ୍ ଟାଇପ୍ର ବହୁତ ବଡ଼ ହେଇଛି। ଆଉ ମୁଁ ତ ଜାଣିନି, ବଟ୍ ଶୁଣିବାକୁ ପାଇଲି ଯେଉଁ ମନୋଜ ନନଭେଜ୍ ୱାର୍ଲଡ଼ ଅଛି ଆମର, ଯେଉଁଠି ମାଛ ମାଂସ ମିଳେ, ଇଏ ତାଙ୍କର ୱାନ୍ ଅଫ୍ the branch. ଦେଖିପାରୁଛନ୍ତି, ସବୁ ବାପା ମମି ସମସ୍ତେ ବସି ଯାଇଛନ୍ତି, ଆମେ ଖାଇବାର ୱେଟ୍ କରୁଛୁ। ଆଉ ବହୁତ ପ୍ରକାର ଆଇଟମ୍ ଅର୍ଡ଼ର ହେଇଛି ଆମର, ଯେମିତିକି ପ୍ରନ୍ ଚିଲି ହଉ, କଡ଼ାଇ ଚିକେନ୍ ହଉ, ଫ୍ରାଇଡ଼୍ ରାଇସ୍ ହଉ, ଗୋଟେ ଟଙ୍ଗଡ଼ି ଚିକେନ୍ କବାବ ମସଲା ମଗେଇଛି, ପନିର ଚିଲି। ତ ଆମେ ଦେଖିବା କେମିତି ସବୁ କ'ଣ ଆଇଟମ୍ ଟେଷ୍ଟ ଅଛି, କ'ଣ ଅଛି। ଦେଖିପାରୁଛୁ, ଏଇଟା ପନିର ଚିଲି, ଏଇଟା ପ୍ରନ୍ ଚିଲି।
ଏଇଟା ହେଲା ଆମର ଚିକେନ୍ କଲମି କବାବ ମସଲା, ବହୁତ ହି ବଢ଼ିଆ ଥିଲା।
ତୋ ରୁଟି ତ ହଁ ନା କ'ଣ ମଗେଇବି?
2 ଟଙ୍କା ଅଛି କି?
ଚିକେନ ଦେଇଥା। ମୁଁ ତ ଖାଉନି, କରିଦେଇକି ରଖ। ଏଇଥିରୁ ଦଉଛି ତାହେଲେ।
ହଁ, ସେଇଟା ଆପଣଙ୍କର ବା।
ଚାଲନ୍ତୁ ଟ୍ରାଏ କରିବା ଚିକେନ୍ ଟଙ୍ଗଡ଼ି କବାବ ମସଲା। ଟେଷ୍ଟ ଅଛି। ତନ୍ଦୁର ହେଇକିରି ମସଲା ଦିଆହେଇଛି, ବହୁତ ହି ଭଲ ଅଛି। ସିଝିଛି ବି ଭଲ, ମସଲାଟା ଟେଷ୍ଟ ବହୁତ ହି ସୁନ୍ଦର ଲାଗୁଛି। ଖାଇବା ବହୁତ ହି ଭଲ ଲାଗିଲା। ସବୁ ଜିନିଷର ପ୍ରିପାରେସନ୍ ବହୁତ ଭଲ ଥିଲା। ତ ନେକ୍ସଟ ଟାଇମ୍ ବି ଏଇଠି ଭିଜିଟ୍ କରିହେବ। ଆଉ ମଟନ୍ଟା କହୁଛନ୍ତି କ'ଣ ବହୁତ ଭଲ, ଯେଉଁଟା ଆମେ ଆଜ୍ଞା ଆଭେଲେବୁଲ୍ ନଥିଲା। ତ ଆପଣମାନେ ଦିନବେଳା ଭିଜିଟ୍ କରିପାରିବେ। ଏଇଟା ଇନଫୋସିଟି ଛକ ଉପରେ। ଆଉ ଯଦି ଇନଫୋସିଟି ଦେଇକି ଆସୁଛନ୍ତି, ସିଟିଟିସି ଟିକେ ଆଗକୁ ଗଲେ ବାଁ ପଟେ ପଡ଼ିବ। ତ ସବୁ ଜିନିଷ ଭଲ। ଆମେ ଏକା ଖାଇ ପିଇକି ଘରକୁ ବାହାରିଲୁ। ବର୍ଷା ଆସିଲାଣି, ଲେଟ୍ ବି ହେଇଗଲାଣି, ତ ଚାଲିଲୁ। ତ ପୁଣି ଦେଖାହେବ ଆଉ ଗୋଟେ।
ନୂଆ ବ୍ଲଗ୍ରେ।
ବାଏ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।